ଅସ୍ତବ୍ୟସ୍ତ କରି ପକାଉଛି ଗୁଳୁଗୁଳି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ସରକାର ସ୍କୁଲ ଖରା ଛୁଟିକୁ ବୃଦ୍ଧି କରିଛନ୍ତି। ଫଳରେ ବିଦ୍ୟାଳୟଗୁଡ଼ିକ ଜୁନ୍ 25 ତାରିଖରେ ଖୋଲିବ। ସ୍କୁଲ ଖରା ଛୁଟିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ବେସିକ୍ ଶିକ୍ଷା ପରିଷଦ ଅଧୀନରେ ପରିଚାଳିତ ସମସ୍ତ ବିଦ୍ୟାଳୟ ଓ ମାନ୍ୟତା ପ୍ରାପ୍ତ ସଂସ୍ଥାଗୁଡ଼ିକ ଲାଗି ଖରା ଛୁଟି ବଢ଼ାଇ ଦିଆଯାଇଛି। ଫଳରେ ବେସିକ୍ ଶିକ୍ଷା ପରିଷଦ ଅଧୀନରେ ଆସୁଥିବା ସ୍କୁଲ ଜୁନ୍ 25ରେ ଫିଟିବ। ତେବେ ଏନେଇ ଗତ ମଙ୍ଗଳବାର ବେସିକ୍ ଓ ମାଧ୍ୟମିକ ଶିକ୍ଷା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପାର୍ଥସାରଥୀ ସେନା ଶର୍ମା ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଚଳିତ ବର୍ଷ ଖରା ଛୁଟି ମେ 20ରୁ ଜୁନ୍ 24 ପର୍ଯ୍ୟନ୍ତ ହେବ। ଫଳରେ ନିୟମିତ ଶିକ୍ଷାଦାନ ଜୁନ୍ 25ରୁ ଆରମ୍ଭ ହେବ। ପୂର୍ବରୁ ଜୁନ୍ 16 ତାରିଖ ମଙ୍ଗଳବାର ବିଦ୍ୟାଳୟ ଖୋଲିବାର ଥିଲା। ହେଲେ ପ୍ରଚଣ୍ଡ ଖରା ପାଇଁ ସରକାର ସ୍କୁଲ ଖରା ଛୁଟି ବଢ଼ାଇ ଦେଇଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ବୃଦ୍ଧି ଭିତରେ ଛୁଆଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ଉତ୍ତମ ଶିକ୍ଷାକୁ ସରକାର ପ୍ରାଥମିକତା ଦେଇଛନ୍ତି। ଅଧିକାରୀଙ୍କ ଅନୁସାରେ ବିଭାଗ ଦ୍ୱାରା ଛୁଟି ବୃଦ୍ଧି ଯୋଗୁଁ ଶୈକ୍ଷିକ କ୍ୟାଲେଣ୍ଡରରେ ସମାନତା ରହିବ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଛୁଟି ବଢ଼ାଇବାର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।